ଠେଲିଦେଲେ ରାହୁଲ, ପ୍ରତାପଙ୍କ ମୁଣ୍ଡ ଫାଟିଲା ଆଉ ଏ ନେଇ ଏନଡିଏ ତରଫରୁ ଏଫଆଇଆର ଦିଆଯିବ, ଯାହାକୁ ନେଇ ଅନୁରାଗ ଆଉ ବାଂଶୁରୀ ମଧ୍ୟ ଯଦି ଆମେ ଦେଖିବା ତେବେ ସଂସଦ ମାର୍ଗ ଥାନାରେ ପହଞ୍ଚି ସାରିଲେଣି। ଅନୁରାଗ ଠାକୁର ଥାନା ଭିତରକୁ ଯାଇଛନ୍ତି ବୋଧହୁଏ ଏଫଆଇଆର ଦେବା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧିଙ୍କ ଠାରୁ ଏନେଇ ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ। ସିନିୟର ରିପୋର୍ଟର ଶିବାନନ୍ଦ, ଜାଣିବାକୁ ଚାହିଁବି ସଂସଦ ମାର୍ଗ ଥାନା ଭିତରକୁ ପ୍ରବେଶ କରିସାରିଲେଣି ଅନୁରାଗ ଠାକୁର ଆଉ ବାଂଶୁରୀ ସ୍ୱରାଜ, କିଭଳି ଦେଖୁଛନ୍ତି, ବାହାରକୁ ଆସିଲେଣି କି, ଏଫଆଇଆର କଣ କଣ ଉଲ୍ଲେଖ ଅଛି ତାହା ମଧ୍ୟ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସାଂସଦମାନେ ସମସ୍ତେ ଏକାଠି ହୋଇ ବର୍ତ୍ତମାନ ସଂସଦ ମାର୍ଗରେ ଥିବା ଥାନାକୁ ଯାଇଛନ୍ତି ଏବଂ ସେଠାରେ ଏଫଆଇଆର କରିସାରିଛନ୍ତି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ। ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗଟି, ଯେଭଳି ଭାବରେ ସାଂସଦମାନଙ୍କୁ ସେ ଆଜି ଧକ୍କା ଦେଇଛନ୍ତି ଏବଂ ଯେଉଁ ଧକ୍କାରେ କି ଦୁଇ ଜଣ ସାଂସଦ ଗୁରୁତର ଭାବରେ ବର୍ତ୍ତମାନ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯଦି କହିବା ତାହେଲେ ଅସ୍ଥିର ରହିଛି, ତାଙ୍କର ବିପି ଫ୍ଲକ୍ଚୁଏଟ୍ ହେଉଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ କିଛି ଦିନ ସେଠି ଇଏ ଏଠାରେ ରହିକି ଟ୍ରିଟମେଣ୍ଟ ହେବେ ଏବଂ କୋଉଠି ନା କୋଉଠି ଆକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି। ଏବଂ ଗୋଟେ ପଟେ ଏଫଆଇଆର, ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ସଜବାଜ ହେଉଛନ୍ତି, କିଭଳି ଭାବେ ବଡ଼ ଧରଣର ଏକ ପ୍ରକାର ବିରୋଧ କରିବେ କଂଗ୍ରେସ, ଇଏ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସଂସଦରେ ମଧ୍ୟ ଯେଭଳି ଭାବେ ନଡ୍ଡାଙ୍କ କଥା କୁହନ୍ତୁ ହାମଲା କରୁଛନ୍ତି, ଅନ୍ୟପଟରେ ବିରୋଧୀ ସାଂସଦମାନେ ସେମାନେ ମଧ୍ୟ ହାମଲା କରୁଛନ୍ତି ଏବଂ ବିରୋଧୀମାନେ ଏକ ପ୍ରକାର କହୁଛନ୍ତି ଏହାକୁ ତଦନ୍ତ ଯଥାଶୀଘ୍ର କରାଯାଉ। ଖଡ଼ଗେ ମଧ୍ୟ କହିସାରିଲେଣି ଯଥାଶୀଘ୍ର କରାଯାଉ। ଏବଂ ଆମେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଆରଏମଏଲ ହସ୍ପିଟାଲ ପରିସରରେ ଅଛି। ଏଠାରେ ସମସ୍ତ ସାଂସଦମାନେ ଓଡ଼ିଶାରୁ ସମସ୍ତେ ଆସିଥିଲେ ଏବଂ ସାକ୍ଷାତ କରିକି ଯାଇଛନ୍ତି ଏବଂ ସମସ୍ତ ଏମପି ମାନେ ଏବଂ ତା ସହିତ ମିନିଷ୍ଟର ମାନେ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ଜଗଦମ୍ବିକା ଯିଏ ଆମ ସହିତ ସାମିଲ ହେବାକୁ ଯାଉଛନ୍ତି, ଯିଏକି ବରିଷ୍ଠ ସିନିୟର ନେତା। सर, क्या क्या कहेंगे सर, अभी एफआईआर हो चुका है,
मैं तो मिलने आया था। जिस तरह की चोट लगी है, प्रताप सारंगी जी 70 साल के बुजुर्ग हैं, तो स्वाभाविक इनके चोट पे एफआईआर होगी ही, क्योंकि जिस तरह से दो दो सांसद को चोट लगी है, प्रताप सारंगी जी 70 साल के बुजुर्ग हैं, मुकेश राजपूत जी फर्रुखाबाद के सांसद हैं, तो इस पे अभी उनका सीटी स्कैन हो रहा, मुकेश जी का, इनका सीटी होने जा रहा है। अगर ये फैटल हो जाता, कहीं ब्रेन हेमरेज हो जाता, तो आज कितनी बड़ी घटना थी। और इतनी भी लोकतंत्र केवल वहाँ पे डिस्कशन डिबेट के लिए है, न कि हिंसा उकसाने की। और आज कोई किसी एमपी, साधारण एमपी ने नहीं हिंसा किया, आज हिंसा स्वयं राहुल गांधी ने किया।
क्या कार्रवाई होना चाहिए सर? क्या?
देखिए, निश्चित तौर से ये लोकसभा के अध्यक्ष को करना है, क्योंकि उनके प्रीमाइसेज में है, वो निश्चित तौर से इसका संज्ञान लेंगे, वो कार्रवाई करेंगे।
ନିଶ୍ଚିତ ଭାବେ ଦେଖନ୍ତୁ, ବରିଷ୍ଠ ସାଂସଦ ଯିଏକି ଆମ ସହିତ ଥିଲେ ଏବଂ ସେ କହୁଥିଲେ ଯେ ବର୍ତ୍ତମାନ ଦୁଇ ଜଣ ଯେଉଁ ସାଂସଦ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଅସ୍ଥିର ଅଛି, ଅନ୍ୟପଟରେ ବଡ଼ ଆକ୍ସନ হবে। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଆରସି ମଧ୍ୟ ଆମ ସହିତ ଆସି ପହଞ୍ଚୁଛନ୍ତି। ସାର୍, ଆପଣ ଆସୁଛନ୍ତି ସାକ୍ଷାତ କରିବା ପାଇଁ ସାଂସଦ ମହୋଦୟଙ୍କୁ।
ମୁଁ ଜଷ୍ଟ ଭେଟେ ଆଗକୁ ଭେଟି ଦିଏ ହେଲା।
ସାର୍, କିଭଳି ବର୍ତ୍ତମାନ ଆସୁଛନ୍ତି ଆରଏମଏଲ?
ମୁଁ ଜଷ୍ଟ ସାର୍କୁ ଭେଟିବା ପାଇଁ ଆସିଛି। ବର୍ତ୍ତମାନ ଶୁଣିଛି ସିଟି ସ୍କାନ୍ ପାଇଁ ଯାଇଛନ୍ତି, ମୁଁ ଭେଟିକରି ଆସୁଛି, ଜଣେଇବି ହେଲା। Thank you.
ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ କିଛି କାର୍ଯ୍ୟକ୍ରମ ରହୁଛି,
ଆଜି ରାତିରେ ପହଞ୍ଚିବ ହେଲା।
ସାକ୍ଷାତ କାର୍ଯ୍ୟକ୍ରମ ମଧ୍ୟ କିଛି ରହୁଛି?
ଆଜି ତ ନାହିଁ, କାଲି ତାଙ୍କର ପ୍ରୋଗ୍ରାମ ଅଛି, କହିବି ପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାର ଆରସି ରେସିଡେଣ୍ଟ କମିଶନର ସିଏ ମଧ୍ୟ ଆସୁଛନ୍ତି ସାକ୍ଷାତ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏବଂ ସେ ମଧ୍ୟ ଆରଏମଏଲ ବର୍ତ୍ତମାନ ଯାଉଛନ୍ତି। ଆରଏମଏଲରେ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କୁ ସାକ୍ଷାତ କରିବେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ଏବଂ ଓଡ଼ିଶା ସରକାର ମଧ୍ୟ ୟା ଉପରେ ଧ୍ୟାନ ରଖିଛନ୍ତି ଏବଂ ଆରସି ମଧ୍ୟ ଆବାସିକ କମିଶନର ଯିଏ ଅଛନ୍ତି ଓଡ଼ିଶା ନିବାସର, ସେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି, ସେ ମଧ୍ୟ ସାକ୍ଷାତ କରୁଛନ୍ତି। ଏବଂ କୋଉଠି ନା କୋଉଠି ଆକୁ ନେଇକି ରାଜନୀତି ଯେଭଳି ଭାବରେ ସରଗରମ ଦିଲ୍ଲୀରେ ଦେଖିବାକୁ ମିଳୁଛି, ଉଭୟ ବିରୋଧୀ ଏବଂ ଶାସକ ଦଳଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି।
ନିଶ୍ଚୟ ଶିବାନନ୍ଦ, ଗୋଟିଏ ପଟେ ଇଏ ଖବର ଆସୁଥିଲା ବେଳେ ଯେ କୋଉଠି ନା କୋଉଠି ସଂସଦ ମାର୍ଗ ଥାନାରେ ଅନୁରାଗ ଠାକୁର ଏବଂ ବାଂଶୁରୀ ପହଞ୍ଚିଛନ୍ତି ଏଫଆଇଆର ଦେବାକୁ, ଅନ୍ୟପଟେ ଆପଣ ହସ୍ପିଟାଲ ବାହାରେ ଅଛନ୍ତି ଶିବାନନ୍ଦ, ଯାହା ଆମେ ଦେଖିପାରୁଛୁ। ଜାଣିବାକୁ ଚାହିଁବୁ ଯେ କୁହାଯାଇଥିଲା ଏମଆରଆଇ କରାଯାଇ ନାହିଁ, ଏବେ ସିଟି ସ୍କାନ ପାଇଁ ପଠାଯାଇଛି, ଏନେଇ କଣ ସୂଚନା ଆସୁଛି? ଏବଂ ରକ୍ତସ୍ରାବ ବନ୍ଦ ହେଉନଥିଲା ବା ବହୁ ବିଳମ୍ବରେ ବନ୍ଦ ହେଲା ବୋଲି ଡାକ୍ତର ଯାହା କହୁଥିଲେ, ବିପି ଫ୍ଲକ୍ଚୁଏଟ୍ ହେଉଥିଲା, ନର୍ଭସ ଫିଲ୍ କରୁଥିଲେ ପ୍ରତାପ ଷଡ଼ଙ୍ଗୀ, ଭଲ ତାଙ୍କୁ ଫିଲ୍ ହଉନଥିଲା। ପ୍ରତାପ ଷଡ଼ଙ୍ଗୀ ଏବେ ଷ୍ଟେବଲ ହେଲେଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଖବର ନେଉଥିଲୁ ଯେ ପ୍ରତାପ ଷଡ଼ଙ୍ଗୀ ଧୀରେ ଧୀରେ ଷ୍ଟେବଲ ହେଉଛନ୍ତି, କିନ୍ତୁ ତାଙ୍କର ବିପି ଅନଷ୍ଟେବଲ ରହିଛି, ଫ୍ଲକ୍ଚୁଏଟ୍ କରୁଛି ଏବଂ ତାକୁ ନେଇକି ଡାକ୍ତରମାନେ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। କିନ୍ତୁ ରକ୍ତସ୍ରାବ ବନ୍ଦ ହୋଇସାରିଛି ଯାହା ସୂଚନା ହସ୍ତଗତ ହେଉଛି ଏବଂ ତାଙ୍କୁ ଆଉ କିଛି ଦିନ ଏଠାରେ ରହିବାକୁ ପଡ଼ିପାରେ ଯାହା ଅନୁମାନ କରାଯାଉଛି, କାରଣ ତାଙ୍କର ବିପି ଯେପର୍ଯ୍ୟନ୍ତ ଷ୍ଟେବଲ ନ ରହିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେପର୍ଯ୍ୟନ୍ତ ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଆରଏମ୍ଏଲ୍ରେ ହିଁ ଟ୍ରିଟମେଣ୍ଟ ହେବେ। ଏବଂ କୋଉଠି ନା କୋଉଠି ସିଟି ସ୍କାନ୍ କଥା କୁହାଯାଉଛି ଏବଂ ଆଉ ଜଣେ ଯିଏ ସାଂସଦ ଅଛନ୍ତି ତାଙ୍କର ମଧ୍ୟ ସିଟି ସ୍କାନ୍ କରିବାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଜଣକ ପରେ ଜଣେ ସାଂସଦ ମଧ୍ୟ ଆସୁଛନ୍ତି, ତାଙ୍କର ସାକ୍ଷାତ କରୁଛନ୍ତି। କିନ୍ତୁ ଅନ୍ୟପଟରେ ରାଜନୀତି ଯେଭଳି ଭାବେ ଘନେଇଛି, ଗୋଟେ ପଟରେ ଏଫଆଇଆର କରାଯାଉଛି, ଗୋଟେ ପଟରେ ଏନଡିଏର ସମସ୍ତ ସାଂସଦମାନେ ଏହାକୁ ତାଚ୍ଛଲ୍ୟ କରୁଛନ୍ତି, ଅନ୍ୟପଟରେ ଶାସକ ଦଳମାନେ ମଧ୍ୟ ଯେଭଳି ଭାବେ ଢଙ୍ଗରେ ରାହୁଲ ଗାନ୍ଧୀଙ୍କୁ ନେଇକି କାଠଗଡ଼ାରେ ଛିଡ଼ା କରୁଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ନେଇକି ବେଶ ହାଲକାରେ ଆକୁ ଆଭଏଡ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ପକ୍ଷରୁ ସମ୍ପୂର୍ଣ୍ଣ ବିରୋଧୀମାନେ ମଧ୍ୟ ଏକ ପ୍ରକାର ସେମାନେ କ'ଣ ରଣକୌଶଳ ନେବେ ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟତା ଆସିପାରୁନାହିଁ। କେବଳ ସେମାନେ ଗୋଟେ ଡିମାଣ୍ଡ କରୁଛନ୍ତି ଯାହା ପରେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ପାର୍ଲାମେଣ୍ଟରେ ଯିଏକି ବାଚସ୍ପତି ଏହାର ତଦନ୍ତ କରନ୍ତୁ ବୋଲି ଖଡ଼ଗେ କହିସାରିଛନ୍ତି। ଦେଖିବାର କଥା ହେଉଛି କେତେ ଜଲ୍ଦି ଏହା ପରେ କିଛି ଆକ୍ସନ କ'ଣ ନିଆଯାଉଛି ନା ନାହିଁ, ଏ ମଧ୍ୟ ଖୁବ୍ ଜଲ୍ଦି ଜଣାପଡ଼ିଯିବ।
ବିଲକୁଲ, କିନ୍ତୁ ଶିବାନନ୍ଦ, ଇଏ ପ୍ରଶ୍ନ ବି ଉଠିବାକୁ ଆରମ୍ଭ ହେଲାଣି ଯେ ସାଂସଦ ମାନଙ୍କର ଏଭଳି ବ୍ୟବହାର, ସେ ପୁଣି ସଂସଦ ଭିତରେ ଆମ୍ବେଦକରକୁ ନେଇ ଏକ ପ୍ରକାର ଆର ପାର ଲଢେଇ ଯେଉଁ ଏନଡିଏ ଆଉ ଇଣ୍ଡି ଭିତରେ ଦେଖିବାକୁ ମିଳିଛି, ଇଏ ୟାର ପରିସମାପ୍ତି କେଉଁଠି? ଗୋଟିଏ ପଟେ ଗୃହରେ ଆଲୋଚନା, ଅନ୍ୟପଟେ ସଂସଦ ବାହାରେ ଇଏ ବିକ୍ଷୋଭ, ବିରୋଧ ପ୍ରଦର୍ଶନ ବେଳେ ହାତାହାତି, ଠେଲାପେଲା, ୟାକୁ ନେଇକି ଆପଣ ଦିଲ୍ଲୀର ଥଣ୍ଡାରେ ରାଜନୈତିକ ପାଣିପାଗ ଗରମ ହେବାର ଅନୁଭବ କଲେଣି କି? ଅନ୍ୟ ବିଜେପି ସାଂସଦମାନେ, ଏନଡିଏର ସାଂସଦମାନେ, ତାଙ୍କ ପ୍ରତିକ୍ରିୟା ବି ଆସିବନି। ଅନ୍ୟପଟେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଚିଠି ଲେଖିଲେଣି ବାଚସ୍ପତି କି ଯେ ତାଙ୍କୁ ଠେଲାପେଲା କରାଯାଇଛି, ତାର ତଦନ୍ତ କରାଯାଉ। ଉଭୟ ତରଫରୁ ଆରୋପ ପ୍ରତ୍ୟାରୋପ।
ଦେଖନ୍ତୁ, ଏ ଖବର ଯେତେବେଳେ ଆସିଲା ଯେ ପ୍ରତାପ ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ସାଂସଦ ବର୍ତ୍ତମାନ ଗୁରୁତର ଭାବରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ କାଉଣ୍ଟର ଷ୍ଟ୍ରାଟେଜି ବନେଇବାକୁ ପଡୁଛି ବା ରାହୁଲ ଗାନ୍ଧୀଙ୍କୁ ବା ସମ୍ପୂର୍ଣ୍ଣ ବିରୋଧୀମାନଙ୍କୁ କିଭଳି ଭାବେ ଇଏ ଖବରକୁ ନେଇକି ସାରା ଦେଶରେ ଯେଭଳି ପ୍ରତିକ୍ରିୟା ଗୁଡ଼ିକ ଆସୁଛି ତାକୁ ଜବାବ ରଖିବା ପାଇଁ ବର୍ତ୍ତମାନ ଖଡ଼ଗେଙ୍କର ଗୋଟେ ବଡ଼ ଯୋଜନା ବା ଆରମ୍ଭ ହୋଇଛି ବା ବଡ଼ ରଣନୀତି ଆରମ୍ଭ ହୋଇଛି ଯେ ତାଙ୍କୁ ଠେଲାପେଲା କରାଯାଇଛି, ତାପରେ ତଦନ୍ତ ହଉ ବୋଲି ସେ ଲେଖିଛନ୍ତି। କିନ୍ତୁ ଦୁଇ ଜଣ ସାଂସଦ ଯେହେତୁ ଗୁରୁତର ଭାବେ ଟ୍ରିଟମେଣ୍ଟ ହେଉଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା, କାରଣ ସଂସଦରେ ଗୋଟେ ମାରପିଟ ହେବା କିମ୍ବା ଧକ୍କାମୁକ୍କି ହେବା ଇଏ ଗୋଟେ ଅଶୋଭନୀୟ କଥା, ଯାହାକୁ ନେଇକି ରାହୁଲ ଗାନ୍ଧୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ହଁ ଏଭଳି ଅଘଟଣ ସେ କରାଇଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ମାନବିକତା ଶୂନ୍ୟ ଭଳି ଦେଖିବାକୁ ମିଳିଥିଲା କି ଯେତେବେଳେ ସଂସଦରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ ସେ ଦେଖୁଛନ୍ତି, ଅର୍ଥାତ୍ ତାଙ୍କ ପାଖକୁ ବି ଥରଟିଏ ପଚାରିବା ପାଇଁ ଗଲେ ନାହିଁ, ଯାହାକୁ ନେଇକି ଅନେକ ସାଂସଦ ମଧ୍ୟ ନାପସନ୍ଦ କରିଛନ୍ତି ଏବଂ ତାଙ୍କର ରିଆକ୍ସନ ମଧ୍ୟ ଦେଉଛନ୍ତି। ରାହୁଲ ଗାନ୍ଧୀଙ୍କର ଏଭଳି ଆଚରଣକୁ ନେଇକି ଗୋଟେ ଜନମାନସରେ ଗୋଟେ ଧାରଣା ସୃଷ୍ଟି ହେଉଛି। ଅନ୍ୟପଟରେ ଆକୁ କାଉଣ୍ଟର ଷ୍ଟ୍ରାଟେଜି ଭାବେ କିଭଳି ଭାବେ ରଣନୀତି ପ୍ରସ୍ତୁତ କରାଯାଇପାରିବ, ଲୋକଙ୍କୁ ନିକଟରେ କିଭଳି ଜବାବଦାୟୀ ହେଇପାରିବ କଂଗ୍ରେସ ବା ରାହୁଲ ଗାନ୍ଧୀ, ସେ ନେଇକି ସମ୍ପୂର୍ଣ୍ଣ ବିରୋଧୀମାନେ ଏକଜୁଟ ହୋଇଛନ୍ତି। କିନ୍ତୁ ବିରୋଧୀମାନଙ୍କର କ'ଣ ରାହୁଲ ଗାନ୍ଧୀଙ୍କ ପ୍ରତି ସମସ୍ତ ଏକଜୁଟତା ଅଛି କି ନାହିଁ ତାହା ମଧ୍ୟ ବର୍ତ୍ତମାନ ଗୋଟେ ଅପେକ୍ଷା କରିବାକୁ ପଡ଼ିବ, କାରଣ ସମସ୍ତ ବିରୋଧୀ ଯାହା କୁହାଯାଉଛି ଏକଜୁଟତା ନାହାନ୍ତି, କେବଳ କଂଗ୍ରେସ ହିଁ ପ୍ରୋଟେକ୍ଟ କରୁଛି ରାହୁଲ ଗାନ୍ଧୀଙ୍କୁ ବୋଲି ଏକଥା ଯାହା ଖବର ଆସୁଛି।
ଓକେ, ଯଦି ଆମେ ଦେଖିବା ତେବେ କଂଗ୍ରେସ ଯେଉଁଠି ରାହୁଲ ଗାନ୍ଧୀଙ୍କୁ ପ୍ରୋଟେକ୍ଟ କରୁଛି, ଇଏ ସ୍ୱାଭାବିକ କଥା, କାହିଁକିନା ଯେହେତୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଅନ୍ୟପଟେ ବାର ପଲଟ ବାର ଭିତରେ ପ୍ରିୟଙ୍କା ଗାନ୍ଧୀ ବି ଏ କଥା ଉଠେଇବା ଆରମ୍ଭ କଲେଣି ଯେ ଖଡ଼ଗେଙ୍କୁ ଠେଲାପେଲା କରାଯାଇଛି। କୋଉଠି ନା କୋଉଠି ବିଜେପିର ସାଂସଦମାନେ ଯେତେବେଳେ ପଡ଼ିଗଲେ, ଆହତ ହେଲେ, ହସ୍ପିଟାଲାଇଜଡ ହେଲେ ଏବଂ କୋଉଠି ନା କୋଉଠି ଦେଶ ତମାମର ଇଏ ଲୋକ ଦେଖୁଛନ୍ତି ଏବଂ ସିଏ ଚିତ୍ର ସ୍ପଷ୍ଟ ହେବା ପୂର୍ବରୁ ଜାଣି ଶୁଣି କଂଗ୍ରେସ ଏଭଳି ଭାବେ ଏକ ଆରୋପ ଆଣିଛି କି ବିଜେପି ଉପରେ ଯେ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ସିନିୟର ସିଟିଜେନ, ଯିଏକି କଂଗ୍ରେସର ସଭାପତି, ଯିଏ ମଧ୍ୟ ବୟସ୍କ ବରିଷ୍ଠ, ତାଙ୍କୁ ଠେଲାପେଲା କରାଯାଇଛି। କେବଳ ଇଏ ପଲଟ ବାର ପ୍ରିୟଙ୍କା ଗାନ୍ଧୀଙ୍କର ଏଥିପାଇଁ ତାକି ବିଜେପିର ଯେଉଁ ସାଂସଦମାନେ ଆହତ ହୋଇ ବିଜେପି ତରଫକୁ ଲୋକଙ୍କର ଆଟେନସନ ନ ଯାଉ କିମ୍ବା ଲୋକଙ୍କର ସିମ୍ପାଥି ଗେନ୍ ନ ହେଉ, ସେଥିପାଇଁ କଂଗ୍ରେସ ଜାଣି ଶୁଣି ଏଭଳି ଅଭିଯୋଗ ଆଣିଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି ଆମେ ଦେଖିବା ଆଜି ଠିକ୍ 11ଟା ପୂର୍ବରୁ ଯେତେବେଳେ ମକରଦ୍ୱାର ପାଖରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଯେଭଳି ଭାବେ ପ୍ରତିବାଦ କରୁଥିଲା ବା ବିରୋଧୀମାନଙ୍କୁ ଆଟାକ୍ କରୁଥିଲା, ସେଭଳି ଭାବରେ ବିରୋଧୀମାନେ ମଧ୍ୟ ଆମ୍ବେଦକର ପ୍ରସଙ୍ଗକୁ ନେଇକି ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ନାରାବାଜି ସେମାନେ ଦେଉଥିଲେ, ଏକାଠି ହୋଇଥିଲେ ଏବଂ ପ୍ରାୟତଃ ସେଠାରେ ଆମେ ଦେଖିଥିଲୁ ଯେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା ଏବଂ ମୁହାଁମୁହିଁ ସ୍ଥିତି ଆସିଥିଲା। କିନ୍ତୁ ମକରଦ୍ୱାର ପାଖରେ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସାଇଡ୍ରେ ମକରଦ୍ୱାରରେ ଯେ ଗୃହ ମଧ୍ୟକୁ ପ୍ରବେଶ ପାଇଁ ମଧ୍ୟ ରାସ୍ତା ଥିଲା ବୋଲି ଯାହା ସାଂସଦମାନେ କହୁଛନ୍ତି, କିନ୍ତୁ ସେ ରାସ୍ତାରେ ନ ଯାଇ ସେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଧକ୍କା ଦେଇଥିଲେ ଜଣେ ସାଂସଦକୁ ଏବଂ ତାପରେ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ। ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏଭଳି ଦୁଇ ଜଣ ସାଂସଦ ଗୁରୁତର ଭାବରେ ଟ୍ରିଟମେଣ୍ଟ ବର୍ତ୍ତମାନ ଆରଏମ୍ଏଲ୍ରେ ହେଉଛନ୍ତି। କିନ୍ତୁ ପୁରା ପ୍ରସଙ୍ଗ ଯଦି ଦେଖିବେ, ପୁରା ସେଠି ଗଣମାଧ୍ୟମ ସାମ୍ନାରେ ଏ ଘଟଣା ଘଟିଛି ଏବଂ ସବୁକିଛି କ୍ୟାମେରାରେ ମଧ୍ୟ କଏଦ ହୋଇଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ଏକ ପ୍ରସଙ୍ଗ ଏହାକୁ କରିବାକୁ ଚାହିଁଛି ଯେ ଏଫଆଇଆର ରାହୁଲ ଗାନ୍ଧୀଙ୍କ ନାଁରେ ବର୍ତ୍ତମାନ କରାଯାଇ ସାରିଲାଣି। ଅନ୍ୟପଟରେ ସାରା ଦେଶରେ ଗୋଟେ ପ୍ରତିକ୍ରିୟା ମାନେ ବି ଆସୁଛି, ରାହୁଲ ଗାନ୍ଧୀ କିଭଳି ଜଣେ ସାଂସଦ ହୋଇ ଅନ୍ୟ ଏକ ସାଂସଦକୁ କିଭଳି ଧକ୍କା ମାରିଲେ, ଏ ଗୋଟେ ବଡ଼ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ହାତରେ ବର୍ତ୍ତମାନ ଲାଗିଛି। ଅନ୍ୟପଟରେ ଆକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ସମେତ ଅନ୍ୟ ଇଣ୍ଡି ମେଣ୍ଟ ଏକ ପ୍ରକାର ଷ୍ଟ୍ରାଟେଜି ବନାଉଛନ୍ତି ବା ଯେଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ଯେ ତାଙ୍କୁ ଧକ୍କାମୁକ୍କି କରାଗଲା, କିନ୍ତୁ ସେଭଳି ଗଣମାଧ୍ୟମ ସାମ୍ନାରେ କୌଣସି ଧକ୍କାମୁକ୍କି ହୋଇନାହିଁ ବା କୌଣସି ସାଂସଦଙ୍କର ସେଭଳି କ୍ଷୟକ୍ଷତି ମଧ୍ୟ ହୋଇନାହିଁ, କୌଣସି ପ୍ରକାର ସେମାନେ ପଡ଼ିଯାଇନାହାନ୍ତି, କାହାର ବି ମୁଣ୍ଡ ଫାଟି ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ତାଙ୍କର ଗୋଟେ ଷ୍ଟ୍ରାଟେଜି ହେଇପାରେ। କିନ୍ତୁ ସେଭଳି ଭାବରେ ଲୋକ ରିଆକ୍ଟିଭ ନ ହୋଇପାରନ୍ତି, କାରଣ ଗଣମାଧ୍ୟମ ଆଗରେ ଯେଭଳି ଘଟଣା ଘଟିଲା ସବୁକିଛି କ୍ୟାମେରା କଏଦ କରିଛି ଏବଂ ଯାହା ବି ଘଟିଛି ସବୁକିଛି କ୍ୟାମେରା ଆଗରେ, ଗଣମାଧ୍ୟମ ପ୍ରତିନିଧି ଆଗରେ ଘଟିଛି, ଯାହାକୁ ନେଇକି କଂଗ୍ରେସ ଯେଭଳି ଭାବେ ସେମାନେ ଷ୍ଟ୍ରାଟେଜି ଗ୍ରହଣ କରିଛନ୍ତି, ହୁଏତ ତାହା ଏକ କାଉଣ୍ଟର ଷ୍ଟ୍ରାଟେଜି ଭାବେ ଦେଖାଯାଇପାରେ।
ଏବଂ କାଉଣ୍ଟର ଷ୍ଟ୍ରାଟେଜି ଏଇଥିପାଇଁ ଲାଗୁଛି, ଯେତେବେଳେ ବିଜେପି ପ୍ରଶ୍ନ ପଚାରିବା ଆରମ୍ଭ କଲା ଯେ ଉଭୟ ତରଫରୁ ଯଦି ଠେଲାପେଲା ହେଇଥିଲା, ଉଭୟ ତରଫରୁ ଯଦି ଧସ୍ତାଧସ୍ତି ହୋଇଥିଲା, ତାହେଲେ ଆପଣଙ୍କର କିଏ ଆହତ ହୋଇଛନ୍ତି? ବିଜେପିର ତ ଦୁଇ ଦୁଇ ସାଂସଦ ଆହତ, ଗୋଟିଏ ପଟେ ପ୍ରତାପ ଷଡ଼ଙ୍ଗୀ ତ ଅନ୍ୟପଟେ ମୁକେଶ ରାଜପୁତ। ଏବଂ ତାପରେ ଆମେ କଂଗ୍ରେସର ଇଏ ମୁଭ୍ ଦେଖିବାକୁ ପାଇଲୁ ଯେ ମଲ୍ଲିକାର୍ଜୁନ ଖଡ଼ଗେ କାଳେ ତାଙ୍କୁ ମଧ୍ୟ ଠେଲାପେଲା କରାଯାଇଛି ବୋଲି ସେ ବାଚସ୍ପତିଙ୍କୁ ଚିଠି ଲେଖୁଛନ୍ତି ଯେ ତଦନ୍ତ କରାଯାଉ ବିଜେପି ସାଂସଦଙ୍କ ବିରୋଧରେ। ତ ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀ ବି କହିବା ଆରମ୍ଭ କଲେଣି କି ହଁ, ତାଙ୍କୁ ବି ଠେଲାପେଲା କରାଯାଇଛି। କିନ୍ତୁ ଉଭୟଙ୍କର ଅଭିଯୋଗରେ ଯଦି କିଛି ବି ସତ୍ୟତା ଥାଏ, ତାହେଲେ ସାଂସଦଙ୍କର ସଂସଦ ଗୃହ ଭିତରେ ଠେଲାପେଲା ଇଏ କେତେ ଦୂର ଗ୍ରହଣୀୟ? ପୁରା ଦେଶରୁ ନିନ୍ଦା ଆସୁଛି ସାଂସଦଙ୍କର ଏଭଳି ଆଚରଣକୁ ନେଇ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।